ପ୍ଲସ୍ ଖବର ହିଁ।
ଡେରାବିଶ ବ୍ଲକର ପୂର୍ବତନ ଅଧ୍ୟକ୍ଷ ସରୋଜ ସାହୁଙ୍କ ନାମରେ ଆସିଲା ସଂଗୀନ ଅଭିଯୋଗ, ମୋ ସ୍ୱାମୀଙ୍କୁ ହତ୍ୟା କରାଯାଇଛି। ଏହି ହତ୍ୟାକାଣ୍ଡ ପଛରେ ରହିଛି ଡେରାବିଶ ବ୍ଲକର ପୂର୍ବତନ ଅଧ୍ୟକ୍ଷ ଓ ତାଙ୍କ ସହଯୋଗୀଙ୍କ ହାତ। ଏକଥା ଆମେ କହୁନୁ, କହୁଛନ୍ତି ଖୋଦ୍ ମଙ୍ଗଳପୁର ଗ୍ରାମର ବିଦ୍ୟୁତ୍ ବିଭାଗର ଅବସରପ୍ରାପ୍ତ 64 ବର୍ଷୀୟ ମୃତ ପବିତ୍ର ପ୍ରଧାନଙ୍କ ପତ୍ନୀ। ସୂଚନାରୁ ପ୍ରକାଶ, କେନ୍ଦ୍ରାପଡ଼ା ଜିଲ୍ଲା ଡେରାବିଶ ବ୍ଲକର ପୂର୍ବତନ ବ୍ଲକ ଅଧ୍ୟକ୍ଷ ସରୋଜ ସାହୁଙ୍କ ନାଁରେ ଆସିଛି ଏଭଳି ସାଂଘାତିକ ଅଭିଯୋଗ। ସରୋଜ ସାହୁ ଓ ତାଙ୍କ ପତ୍ନୀ କଳ୍ପନା ସାହୁ ଦୀର୍ଘ 15 ବର୍ଷ ଧରି ଲଗାତାର ଭାବେ ଡେରାବିଶ ବ୍ଲକ ଅଧ୍ୟକ୍ଷ ଭାବେ ନିର୍ବାଚିତ ହୋଇ ଦାୟିତ୍ୱ ତୁଲାଇ ଆସୁଥିଲେ। ସରୋଜ ପାଖାପାଖି 16 ବର୍ଷ ହେବ କେନ୍ଦ୍ରାପଡ଼ା ଗୁଲନଗର ଦଣ୍ଡାମୁଣ୍ଡ ଛକ ନିକଟରେ ଥିବା ପବିତ୍ର ପ୍ରଧାନଙ୍କ ଘରେ ଭଡ଼ାରେ ରହି ଆସୁଥିଲେ। ଥାନାରେ ଦିଆଯାଇଥିବା ଏତଲାରେ ସରୋଜଙ୍କ ନାମ ନଥିବା ବେଳେ ସରୋଜ ଓ ତାଙ୍କ ସହଯୋଗୀମାନେ ପବିତ୍ରଙ୍କୁ ହତ୍ୟା କରିଥିବା ଗଣମାଧ୍ୟମକୁ ପ୍ରତିକ୍ରିୟା ଦେଇଛନ୍ତି ମୃତ ପବିତ୍ର ପ୍ରଧାନଙ୍କ ସ୍ତ୍ରୀ ରଞ୍ଜନା ପ୍ରଧାନ। ଅନ୍ୟପକ୍ଷରେ ଉକ୍ତ ଘଟଣାର ସଠିକ୍ ତଦନ୍ତ କରି ପୋଲିସ ହତ୍ୟାକାରୀମାନଙ୍କ ପ୍ରତି ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବାକୁ ଦାବି କରିଛନ୍ତି ପରିବାର ଲୋକେ। କେନ୍ଦ୍ରାପଡ଼ାରୁ କେଶବ ଚରଣ ନାଥଙ୍କ ରିପୋର୍ଟ, ଓଡ଼ିଶା ପ୍ଲସ୍।
ମୋ ନାଁ ରଞ୍ଜନା ପ୍ରଧାନ। ମୋ ଘର, ଆମେ ରହୁଛୁ ଭୁବନେଶ୍ୱରରେ, ଘର କେନ୍ଦ୍ରାପଡ଼ାରେ ଅଛି, ଭଡ଼ା ଦିଆହେଇଛି। ସରୋଜ ସାହୁ ଚେୟାରମ୍ୟାନ୍ ଯିଏ, 15ରୁ 20 ବର୍ଷ ହେବ ସେ ଆମ ଘରେ ରହନ୍ତି ଭଡ଼ା ନେଇକି ତଳେ। ତାପରେ ଏବେ ଉପରେ ଘର ଆମେ ତିଆରି କରିଛୁ ଭଡ଼ା ଦେବା ପାଇଁ। ଡିସେମ୍ବର ମାସରେ 25ଟା କଲୁ, ସେଇ ଦିନରୁ ଆଉ ଘର ଭଡ଼ା ଲାଗିନି। ବାବୁ କହିଲେ ମୁଁ ଯାଉଛି 2-3 ଦିନ ରହି ଘର ଭଡ଼ା ଦେଇ ଆଉ ସରୋଜ ସାହୁ ଉପରେ ଯେଉଁ ଘର ଭଡ଼ା ବାକି ଅଛି ମୁଁ ନେଇକିରି ଆସିବି। 24 ତାରିଖ ଦିନ ସନ୍ଧ୍ୟାବେଳେ 6:30 ହେବ, ସନ୍ଧ୍ୟା ଦେଇ ସାରି ମୁଁ ବାହାରୁଛି, ବାବୁ ବାହାରିକିରି ଆସିଲେ, କହିଲେ ମୁଁ ଯାଉଛି କେନ୍ଦ୍ରାପଡ଼ା, କେନ୍ଦ୍ରାପଡ଼ାରେ 2-3 ଦିନ ରହି ସରୋଜ ସାହୁ ପାଖରୁ ପଇସା ଆଣିବି, ଘର ଭଡ଼ା ଲଗେଇକିରି ଆସିବି। ଗୁରୁବାର ଦିନ ଏ କଥା।
ଆମେ ପ୍ରଥମରେ ସନ୍ଦେହ କରୁଥିଲୁ, ପ୍ରଥମରେ ତ ଆସିବନି କି କ'ଣ ହେଇଛି। ଆମେ ଯେହେତୁ ଯେଉଁଟା ଗୋଟେ ସକ୍ ନ୍ୟୁଜ୍ ପାଇଲୁ କି ତାଙ୍କର ଏମିତି କିଛି ଡେଥ୍ ହେଲା ବୋଲି, ଯେଉଁଟାକି ଆମକୁ ନ୍ୟାଚୁରାଲ୍ ଲାଗିଲାନି, ଏଇଟା କେତେ ଅସମ୍ଭବ ଭଳିଆ ଲାଗିଲା। ତାପରେ ଆମେ ସେ ଟାଇମ୍ରେ ପୋଲିସକୁ ଯେଉଁ ପୋଷ୍ଟମର୍ଟମ୍ ପୂର୍ବରୁ ଦେଇଥିଲୁ କି ଏଇଟା ଆମକୁ ସନ୍ଦେହ ହେଉଛି, ଏଥିରେ ନ୍ୟାଚୁରାଲ୍ ଡେଥ୍ ନୁହେଁ ଏଇଟା। ଆମେ ସେଇ ହିସାବରେ ତ ପୋଲିସକୁ ଇନଫର୍ମେସନ୍ ଦେଇଥିଲୁ। ପରେ ଆମେ ଦେଖିଲୁ ଯେଉଁ ସର୍କମଷ୍ଟାନ୍ସେସ୍ ଏଭିଡେନ୍ସ ଯେଉଁ ରହିଲା, ଧର ଯେଉଁ ଲୋକ ମୃତ୍ୟୁବରଣ କଲା, ମରିଛି ଯେଉଁ ଜାଗାରେ, ପ୍ଲେସ୍ ଅଫ୍ ଅକରିଂ, ଯେଉଁ ଜାଗାରେ ମୃତ୍ୟୁ ହେଇଛି, ତାପରେ ଏମାନେ କ'ଣ କରିଛନ୍ତି, ସେ ଜାଗାଟାକୁ।